ଆମର EPF ତରଫରୁ ଯଦି ମିନି ବ୍ୟାଙ୍କ କରାଯିବ ଏବଂ ATM system କରାଯିବ, ତ ଆମମାନଙ୍କୁ ଆହୁରି ଟିକେ ଇଜିଅର ହେଇଯିବ ପଇସାଟା ୱିଥଡ୍ର କରିବାକୁ। ଆମର ସୁବିଧା ଅସୁବିଧା ସମୟରେ ଆମେ ATMରୁ ଟଙ୍କାଟା ୱିଥଡ୍ର କରିପାରିବୁ। ଏ ବହୁତ ସହଜ ହେବ ଆମ ପାଇଁ ଏବଂ ବହୁତ ଲାଭଦାୟକ ହେବ।
ଖୁବ୍ ଶୀଘ୍ର ATM card ଓ ୟୁପିଆଇରେ ମିଳିବ PF ଟଙ୍କା। ଜୁନ୍ ମାସରେ ଆସୁଛି EPFO 3.0, ଆଉ ଯାହାଫଳରେ ATM ଓ ୟୁପିଆଇରୁ PF ଟଙ୍କା ଉଠାଇ ହେବ। ସରକାରୀ ଦପ୍ତରରେ ଚକ୍କର କାଟିବାକୁ ଆଉ ପଡ଼ିବ ନାହିଁ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଜୁନ୍ 2025ରେ ଏହାର ଉନ୍ନତ EPFO 3.0 system ଆରମ୍ଭ କରିବ। ପ୍ରୋଭିଡେଣ୍ଟ ଫଣ୍ଡ ବା PF ଉଠାଇବାକୁ ସରଳ କରିବା, KYC ଅପଡେଟକୁ ତ୍ୱରାନ୍ୱିତ କରିବା ଓ ଦାବି ପ୍ରକ୍ରିୟାକରଣ ସମୟ ହ୍ରାସ କରିବା ଏହାର ଲକ୍ଷ୍ୟ। EPF ପାଣ୍ଠିକୁ ଅଧିକ ଦ୍ରୁତ ଏବଂ ସୁବିଧାଜନକ ଭାବେ ପ୍ରବେଶ କରିବା ପାଇଁ ATM ପରି କାର୍ଡ ପ୍ରବର୍ତ୍ତନ କରିବା ସମ୍ଭାବନା ରହିଛି। ବର୍ତ୍ତମାନ EPF ଲାଭାର୍ଥୀ ନିଜର ଟଙ୍କା ଅନଲାଇନ୍ ମାଧ୍ୟମରେ ଉଠାଇବା ପାଇଁ 7ରୁ 10 ଦିନ ପର୍ଯ୍ୟନ୍ତ ସମୟ ଲାଗୁଛି। EPF ଲାଭାର୍ଥୀଙ୍କ ପାଇଁ ନୂଆ ATM card ଓ ୟୁପିଆଇରେ EPF account ସହ ଲିଙ୍କ ରହିବ। ଏହା ସହ EPF ଓ ବ୍ୟାଙ୍କ ଭଳି କାମ କରିବ ବୋଲି କହିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ।
EPFO 3.0 version आएगा, उसका मतलब EPFO equivalent bank बन जाएगी। इक्विवेलेंट बैंक, जैसे आप बैंक में ट्रांजैक्शन करते हैं, बैंक के साथ व्यवहार करते हैं, आप आपका एक यूनिवर्सल अकाउंट नंबर है आपका, विषय खत्म, उसके पार आपका सारा व्यवहार हो जाएगा। ना आपको सरकारी EPFO के ऑफिस का चक्कर काटना पड़ेगा, ना आपको एम्प्लॉयर के पास जाना पड़ेगा। पैसा आपका है, आप जब चाहे तब उसको उठा सकते हो।
ATM ତ ସୁବିଧା ହେଲେ ବହୁତ ସୁବିଧା ହେବ, କାହିଁକିନା ଏବେ ପଇସା ଉଠାଇବା ପାଇଁ ଅନଲାଇନ୍ ଆପ୍ଲାଏ କରିବା ବହୁତ ଟାଇମ୍ ଟେକିଂ ହେଉଛି, 6-7 ଦିନ ଟାଇମ୍ ଲାଗୁଛି ପ୍ରୋସେସିଂ ହେବା ପାଇଁ। ଯଦି ATM ସୁବିଧା ହେବ, ବ୍ୟାଙ୍କ ଭଳି ଆମେ ଯେଉଁଠି ବି ଯାଇକି ସେଠି ପଇସା ଉଠାଇ ଦେଇପାରିବୁ। ଆଉ ଏତେ ବାଟ ଆମକୁ ଦୂର ଦୂରରୁ ଯେଉଁ ଆସିବାକୁ ପଡ଼ିବ, ଆସିବାକୁ ପଡ଼ିବନି। ଆଉ ଯଦି ସରକାର ସେଇଟା ସୁବିଧା କରନ୍ତେ, ଆମେ ସମସ୍ତେ ବହୁତ ଉପକୃତ ହୁଅନ୍ତା।
ୱାର୍କିଂ ପର୍ସନ୍ ଆମେ ସବୁବେଳେ ଆସିପାରୁନୁ ଅଫିସରେ ସବୁ କାମ ପାଇଁ, ମାନେ ଇଏ ବି ଅଫିସିଆଲ ଟାଇମିଂରେ, ଆମର ବି ଅଫିସିଆଲ ଟାଇମିଂ, ତ ସବୁ କାମ ପାଇଁ ଆସି ହେଉନି। ତାପରେ ଆସିଲେ ବି ସବୁ କାମ ଥରକରେ ଛିଣ୍ଡୁନି। କିନ୍ତୁ ଏମିତିରେ ଯଦି ଅନଲାଇନ୍ ହେଇଯିବ, ଆପଣ ଯେଉଁ ବି ବ୍ୟବସ୍ଥା କଥା କହୁଛନ୍ତି, ତାହେଲେ EPFର ଯାହା ବି ଭଲ ହେବ ଆମ ପାଇଁ, ଟାଇମ୍ ବି ସେଭ୍ ହେବ, କାମ ବି ଫାଷ୍ଟ ହେବ।
ସେହିପରି ଜୁନ୍ 15 ତାରିଖ ସୁଦ୍ଧା କରଦାତା TDS certificate ପାଇବେ। ବେତନଭୋଗୀମାନେ ଫର୍ମ 16 ଓ ଅନ୍ୟ ଆୟ ପାଇଁ ଫର୍ମ 16A ମିଳିବ। ଆୟକର ରିଟର୍ଣ୍ଣ ବା ITR ଦାଖଲ ଓ କର ନିୟମ ପାଇଁ TDS certificate ନିହାତି ଜରୁରୀ। ଏପଟେ ମାଗଣା ଆଧାର ଅପଡେଟ୍ ପାଇଁ ବଢ଼ିଲା ତାରିଖ। 2024 ଡିସେମ୍ବର 14 ତାରିଖରୁ 14 ଜୁନ୍ 2025 ପର୍ଯ୍ୟନ୍ତ ଏହା ବୃଦ୍ଧି ହୋଇଛି। ମାଗଣା ଅପଡେଟ୍ କେବଳ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ହେଉଛି। ଜୁନ୍ 14 ପରେ ଆଧାର କେନ୍ଦ୍ରରେ ଅଫଲାଇନ୍ ଆଧାର ଅପଡେଟ୍ ପାଇଁ ଶୁଳ୍କ ଲାଗୁ ହେବ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବର୍ତ୍ତମାନ ସର୍କୁଲାର ବାହାରିଛି, ଇନକମ୍ ଟ୍ୟାକ୍ସର ଯେଉଁ TDS update ହେବ, ସେଇଟା ପାଖାପାଖି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଅପଡ଼େଟ୍ ହେଲା ପରେ, ଭିତରେ ହେଲା ପରେ ଦେନ୍ ଆପଣଙ୍କର ଫର୍ମ 16 ଅଫ୍ 16A ଯାଇକି ଜେନେରେଟ୍ ହେବ। ସେଥିପାଇଁ ଆମର ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାଟା ଜୁନ୍ 15 ପରେ ଯାଇକି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯାହା ବିଜ୍ଞପ୍ତି ବାହାରିଛି, ITR form 1ରେ ଏମିତି ବି ରଖାଯାଇଛି, ଯେଉଁଠୁ 50 ଲକ୍ଷ ପର୍ଯ୍ୟନ୍ତ ଯଦି ଖାଲି କ୍ୟାପିଟାଲ ଗେନ୍ ଯଦି 1,25,000 ପର୍ଯ୍ୟନ୍ତ ଅଛି, ତେଣୁ ସେଇଟା ବି ITR 1ରେ ବି ହେଇପାରିବ। ତେଣୁ ଏଥିପାଇଁ ବହୁତ କିଛି ଚେଞ୍ଜେସ୍ ଆସୁଛି। ଆପଣଙ୍କର ଟ୍ରାନ୍ସପାରେନ୍ସି ନେବା ପାଇଁ, ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଇନକମ୍ ଟ୍ୟାକ୍ସ ଫର୍ମକୁ ଆହୁରି, ସିଷ୍ଟମକୁ ଆହୁରି ସରଳ କରାଯାଉଛି। ସମସ୍ତଙ୍କୁ ନିବେଦନ କରି, ଯେଉଁମାନେ ଇନକମ୍ କରୁଛନ୍ତି, ଟ୍ୟାକ୍ସ ସେତିକିରେ ସେ ଫାଇଲ୍ କରନ୍ତୁ, ଯେତିକି ଟ୍ୟାକ୍ସ ଦେବାର ଅଛି ଟ୍ୟାକ୍ସ ଦେଇ ଦିଅନ୍ତୁ।
EPFO ଲାଭାର୍ଥୀଙ୍କ ଟଙ୍କା ଉଠାଣ ଓ ଅନ୍ୟ ପ୍ରକ୍ରିୟାର ସରଳୀକୃତ ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ପ୍ରକ୍ରିୟାକୁ ସରଳ ସହଜ କରିବା ସହ କମ୍ ସମୟରେ ଲାଭାର୍ଥୀଙ୍କୁ ସୁବିଧା ମିଳିପାରିବ ନେଇ ଗୁରୁତ୍ୱ ଦିଆଯାଇଛି। UAN number, ଆଧାର ଓ ଅନ୍ୟ ଆବଶ୍ୟକ ପ୍ରମାଣପତ୍ର ଦ୍ୱାରା ଏହି ପ୍ରକ୍ରିୟା ସହଜ କରାଯାଇଛି। Bureau report, Kalinga TV.